ସଞ୍ଜୟ ପ୍ରଥମ ସ୍ୱାଗତ କରୁଛି ରିପୋର୍ଟର୍ସ ଟୁଡେକୁ। ଆମେ ଆଜି ଆସି ପହଞ୍ଚିଥିଲୁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ ମହାକାଳ ବ୍ଲକର ଯେଉଁ ରାମନଗର ଅଛି, ରାମନଗର ପାଖକୁ ଯେଉଁ ଆମର ଅଛି ନା ସେଠି ବ୍ରିଜ୍ ଅଛି ନା କୌଣସି କେଉଁଭଳି ଭାବେ ଲୋକ ଯାତାୟାତ କରୁଛନ୍ତି। ଯେଉଁଟା ଆମର ବିଚ୍ଛିନ୍ନ ଏରିଆ କହିଲେ ବି ଅତ୍ୟୁକ୍ତି ହେବନି। ସେଟା ନିଶ୍ଚିନ୍ତ ଭାବେ ହେଉଛି ବତୀଘର, ଯେଉଁଟା ହୁକଟେଲା କହନ୍ତି। ସେଠୁ କିଛି ଦୂରରେ ସମୁଦ୍ର ମାର୍ଗରେ ଗଲେ ହୁକିଟେଲା ପଡ଼େ। କିନ୍ତୁ ସେଠି କେଉଁଭଳି ଭାବେ ଲୋକ ଯାତାୟାତ କରୁଛନ୍ତି ନା ସ୍କୁଲ ପିଲାଙ୍କର କେଉଁଭଳି ଯାତାୟାତର ଦୃଶ୍ୟ ଆମେ ଦେଖାଉଛୁ। କ୍ୟାମେରାମ୍ୟାନଙ୍କୁ କହିବୁ ନିଶ୍ଚିନ୍ତ ଭାବେ ଏଠି କେଉଁଭଳି ଭାବେ ଚାଲିଛନ୍ତି, ସେ ପିଲାମାନେ କୁଆଡ଼େ ଯାଇଥିଲେ, କେଉଁଠି ଆସୁଛନ୍ତି। ମା, ଏ ଯେଉଁ ଛୋଟ ଝିଅମାନେ ଯାଉଛନ୍ତି, କୁଆଡ଼େ ଯାଇଥିଲ? ଟିକେ କେଉଁଠିକି ଯାଇଥିଲ?
ସ୍କୁଲରୁ ଯିବା ବେଳେ ବହୁତ କଷ୍ଟ ହେଉଛି ପାଣିରେ ଯିବାକୁ। ସ୍କୁଲରୁ ଆସିବା ବେଳେ ବହୁତ କଷ୍ଟ ହେଉଛି, ଖାଇବାକୁ ଯାଇପାରୁନୁ, ଆସିପାରୁନୁ।
ଏ ପାଣି କ'ଣ ସବୁବେଳେ ଏମିତି ନା ଆଜି ହେଇଛି?
ସବୁବେଳେ ଏମିତି, ସବୁବେଳେ ବର୍ଷା ହେଲେ ଏମିତି ହେଇଯାଏ, ଯିବା ଆସିବା ବହୁତ କଷ୍ଟ ହେଉଛି।
ଯାହା କହୁଥିଲେ, ଏଠି ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁଭଳି ବାଲେ କୋଉଭଳି ଆସୁଛନ୍ତି ତାର ଦୃଶ୍ୟ ନଗ୍ନ ଚିତ୍ର ଏଠି ଦେଖାଯାଉଛି। ଆମର ଯେ ମହାକାଳପଡ଼ାର ବିଧାୟକ ଅଛନ୍ତି, ଏବେ ବର୍ତ୍ତମାନ ସେ ମନ୍ତ୍ରୀ ଅଛନ୍ତି, ସମବାୟ ମନ୍ତ୍ରୀ ଆମର ଅତନୁ ସବ୍ୟସାଚୀ ନାୟକ। କିନ୍ତୁ ନିଶ୍ଚିନ୍ତ ଭାବେ ସେ ଏଠି ଦୃଷ୍ଟି ଦେବା ନିହାତି ଦରକାର। କିନ୍ତୁ ବତୀଘର କୋଉଭଳି ଅବସ୍ଥାରେ ଅଛି ଏଠି ଆମର ଯେତେବେଳେ ରାଜ୍ୟ ସରକାର 5Tର ନାରା ଦେଉଛନ୍ତି ବା ଯୋଜନାର ମାଳମାଳ ଯୋଜନାର ଦେଖାଉଛନ୍ତି, କିନ୍ତୁ ଏଠି ଯୋଜନା ଫେଲ୍ ମାରିବାର ଦୃଶ୍ୟ ଯେଉଁ ବତୀଘର ଭିତରେ। ଏଠି ଯିଏ ଅଛନ୍ତି ପାଖରେ ଯେଉଁ ଯାତାୟାତ କରୁଛନ୍ତି, କ'ଣ କେମିତି କରୁଛନ୍ତି, ସେଇ ତାଙ୍କୁ ପଚାରି ବୁଝି କହିବା। ଏଠି କ'ଣ କେତେ ଦିନ ହେଇଗଲାଣି ଭାଇ ଯେଉଁ ପାଣିର ସମସ୍ୟା, ଏଠି ଯେଉଁ ଜନସାଧାରଣ ଆପଣ ଯାଉଛନ୍ତି, କେତେ ଦିନ ହେଲା ଏ ପାଣିରେ ଯାଉଛନ୍ତି?
ସାର୍, ବର୍ଷା ତ ଟିକେ ଆସିଲା ମାନେ ତ ଏଠି ତ ପାଣି ବୋଝେଇ ହେଇଯାଉଛି। ଏଠି ତ ଯିବା ଆସିବାର ଭାରି ପ୍ରୋବ୍ଲେମ୍ ହେଇଯାଉଛି।
ଗାଡ଼ି ଟୋଟାଲ ବୁଡ଼ି ଯାଉଛି।
ଟୋଟାଲ ଗାଡ଼ି ବୁଡ଼ି ଯାଉଛି ଏଠି।
ଆଉ ଜଣେ ଭଉଣୀ ଆମ ପାଖରେ ଆସି ଅଛନ୍ତି, ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା ଏଠି କ'ଣ ଦୃଶ୍ୟ କ'ଣ ହେଇଛି। ଭଉଣୀ କହିବେ।
ଏଇଠି ହେଲା ଆମର ଯୋଉ ପାଣି ବୃଷ୍ଟି ହେଲେ ପାଣି ଇଏ ହେଇଛି, ପିଲାମାନେ ସବୁ ଆସିପାରୁନାହାନ୍ତି, ଖାଇବା ପାଇଁ ବି ଆସିପାରୁନାହାନ୍ତି। ଆଉ ବର୍ଷା ହେଲେ ଆମେ ପାଣି ଆଣିବାକୁ ବଜାରକୁ ବି ଯାଇପାରୁନାହାନ୍ତି। ହେଲା, ଆମେ ଟ୍ୟୁବୱେଲ୍ ପାଣି ସିଝିକିରି ଖାଉଛୁ। ଆଉ ଏଠି କାମ ଧାମ କିଛି ହେଇନି। ଏଇ ତ ଏଇ ରୋଡ଼ ତ ଖୋଲା ଖାଲା ଜାଗା, ଆଉ ଆମେ କ'ଣ କରିବୁ? ହେଲେ ଇଏ ମାନେ ତ ପଇସା ପତ୍ର ଆସିଲେ କି ନ ଆସିଲେ ହେଲେ କାମ ତ କରୁନି। ଆମେ ପିଲା ଛୁଆ ତ ଖାଇବାକୁ ଆସିପାରୁନି, ଆଉ କ'ଣ କରିବୁ? ଆମେ ପାଣି ଆଣିବାକୁ ବି ଯାଇପାରୁନୁ, ହେଲା ବଜାର ଫଜାର କରିବାକୁ ବି ଯାଇପାରୁନୁ। ପୋଖରୀ ପାଣି ଗରମ କରି ଖାଉଛୁ।
ଏଠି ସେ ଯାହା କହୁଥିଲେ, ଯେଉଁଭଳି ସମ୍ମୁଖୀନ ହେଉଛନ୍ତି, ଏଟା ନିଶ୍ଚିନ୍ତ ଭାବେ ଯୋଜନା ବହୁତ ଥିଲା। ଏଠି କୋଉଭଳି ଭାବେ କୁନି କୁନି ପିଲା ହେଉଛନ୍ତି, କୁଆଡ଼େ ଯାଇଥିଲେ, କେମିତି ଆସିଲେ, କୋଉଥିରେ ଯାଇଥିଲେ, ଏ ପାଣିରେ ଯାଇଥିଲେ? କେତେ ପାଣି ହଉଛି ଆପଣଙ୍କୁ?
ଆଉଠ ଉପରେ।
କେତେ ପାଣି ହଉଛି? ସେ ନିଶ୍ଚିନ୍ତ ଭାବେ ଯାହା କହୁଥିଲେ, ନିଶ୍ଚିନ୍ତ ଭାବେ ଯୋଉ କୁନି କୁନି ପିଲାମାନେ କୋଉଭଳି ଯାଉଛନ୍ତି, ଯାତାୟାତ କରୁଛନ୍ତି, ଆ ଦ୍ୱାରା ନିଶ୍ଚିନ୍ତ ଭାବେ ଆମର ଯେ ସ୍ଥାନୀୟ ବିଧାୟକ ଅଛନ୍ତି ବା ସରପଞ୍ଚ ଅଛନ୍ତି, ଆ ଉପରେ ନିଶ୍ଚିନ୍ତ ନଜର ଦେବା ଦରକାର। ଇଏ ଦୀର୍ଘ ଦିନ ହେଇଗଲା ଏଇଭଳି ଅବସ୍ଥାରେ ଅଛନ୍ତି। ତାମାନେ ଯୋଉ ଆମର 5Tର ନାରା ଦିଆଯାଉଛି, କେତେ ଦୂର ମାନେ ଯୋଜନା ମାଳମାଳ, କିନ୍ତୁ ଏଠି ଦେଖିଲା ବେଳକୁ ସ୍ତ୍ରୀ ଲୋକଙ୍କ ନାଗି ତ ବହୁତ ପ୍ରକାର ଯୋଜନା ହେଉଛି। ଆପଣ ଏ ବିଷୟରେ ଏ ଯୋଜନାରୁ କେମିତି ମୁକ୍ତ ରହିଲେ?
ଆଜ୍ଞା ସାର୍, ହେଲା ଏଇ ଯେ ଆମର ଯୋଉ ଏଇଠି ପାଣି ହେଲା ଗୋଟେ ଆଉଠ ପାଣି।
ପୋକ ହେଇଯାଉଛି, ପାଣିରେ ପୋକ ହେଇଯାଉଛି, ମାଛ ମାଛ ପାଣିରେ।
ପାଣିରେ ପୋକ ହେଇଛି, ଗଇ ମାଛି ମାଛି ବସି ଯାଉଛି। ହେଲା ଆମେ ବଜାର ଆଡ଼କୁ ଯାଇପାରୁନୁ। ହେଲା ଗୋଡ଼ ହାତ ସବୁ କାଛ କୁଣ୍ଡିଆ ଭଳିଆ କିଣ୍ଡଉଛନ୍ତି, ଆମେ କିଛି କରିପାରୁନୁ। ଆଉ ସିଏ ଆମର କ'ଣ ହବ? ଏଇଟା ଆମର ଯୋଉ ଅତନୁ ସବ୍ୟସାଚୀ ଆସିଥିଲେ, ଆମେ ସେମାନଙ୍କୁ ଭାରି କହିଲୁ, ସିଏ ତ କିଛି କାମ କରୁନାହାନ୍ତି, ଆମେ କ'ଣ କରିବୁ?
କିଛି
ନିଶ୍ଚିନ୍ତ ଭାବେ ସେ ଯାହା କହୁଥିଲେ ସ୍ଥାନୀୟ ବିଧାୟକଙ୍କ କଥା, ଅତନୁ ସବ୍ୟସାଚୀ ନାୟକ ନିଜେ ବି ଆସିଛନ୍ତି ଏ ଏରିଆକୁ, ଦୃଶ୍ୟ ଦେଖିଲା ପରେ ବି ସେ ଭେଟିକି ଜନସାଧାରଣ ତାଙ୍କୁ ଜଣେଇଲା ପରେ ବି କାର୍ଯ୍ୟଘର ଶୂନ। ଦେଖିବାକୁ ବାକି ରହୁଛି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କେବେ ତତ୍ପର ହେଇକି ଏ ଯେଉଁ ଆମର ବତୀଘର ଅଛନ୍ତି, ଯେଉଁ ବିଚ୍ଛିନ୍ନ ଏରିଆ କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁଟା କେନ୍ଦ୍ରାପଡ଼ା ଜିଲ୍ଲାର, ନା ସେଠି ବ୍ରିଜ୍ ଅଛି ଆସିବା ପାଇଁ ସୁବିଧା ଅଛି, ନା କ'ଣ ଡଙ୍ଗା ସାହାଯ୍ୟରେ ଯେଉଁ ନା ଡଙ୍ଗାରେ କେଉଁ ସେଫ୍ଟି ଜିନିଷ ବି ଅଛି, ସେଫ୍ଟି ଜ୍ୟାକେଟ୍ କେବେ ନେଉଛନ୍ତି କେନ୍ଦ୍ରାପଡ଼ାର ଜିଲ୍ଲାପାଳ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।